Hi friends, good morning all of you. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଆଜିର ଭିଡ଼ିଓଟି ମା ଉଗ୍ରତାରାଙ୍କ ଉପରେ ଭିଡ଼ିଓଟି ହେଉଛି, କାହିଁକିନା ବହୁତ ଦିନ ମୋର ଇଚ୍ଛା ଥିଲା ମାଆଙ୍କ ଦର୍ଶନ କରିବା ପାଇଁ। ତ ଆଜି ସେ ସୁବର୍ଣ୍ଣ ସୁଯୋଗ ମୋତେ ମିଳିଛି। ମୁଁ ବାଟ କେବେ ବାଟ ତ ଆମେ ଜାଣିନୁ, କେବେ ଯାଇନଥିଲୁ, ତ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଗୁଗୁଲ୍ ମ୍ୟାପ୍ ହିସାବରେ ଆମେ ଯାଉଛୁ ଭୂଷଣପୁର ମା ଉଗ୍ରତାରାଙ୍କ ପାଖକୁ। ଚାଲନ୍ତୁ ଦେଖିବା ଆଉ ଯାଇ ପହଞ୍ଚିବା। ପହଞ୍ଚିଲେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଭାବିଲି କିଛି ସବୁ କ୍ଲିପ୍ସ ନେଇଗଲେ ଆପଣମାନଙ୍କ ସହିତ ବି ସେୟାର କରିଦେଲେ ଆପଣମାନେ ଦେଖିବେ। ଆପଣମାନେ ତ ଜାଣିଥିବେ ଆମର 10 ମହାବିଦ୍ୟା ରହିଛି। ସେହି 10 ମହାବିଦ୍ୟା ମଧ୍ୟରୁ ମା ଉଗ୍ରତାରା ହେଉଛନ୍ତି ଦ୍ୱିତୀୟ ମହାବିଦ୍ୟା, ଯିଏକି ହେଉଛନ୍ତି ଆମର ବୃହସ୍ପତି। ଆମ ଯେଉଁ ଗ୍ରହ ଅଛନ୍ତି ନବଗ୍ରହ, ସେଥିମଧ୍ୟରୁ ବୃହସ୍ପତିଙ୍କର ହେଉଛନ୍ତି ଇଷ୍ଟଦେବୀ ମା ଉଗ୍ରତାରା। ତାଙ୍କର ମାଆଙ୍କର ମହିମା ଅପାର। ମାଆଙ୍କ ପାଖକୁ ଯିବା, ଦର୍ଶନ କରିବା। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମାଆଙ୍କର ମେନ୍ ଗେଟ୍ ପାଖରେ। ତ ଏଠୁ ଭିତରକୁ ଆହୁରି 2 କିଲୋମିଟର ଅଛି, ମାଆଙ୍କ ଶକ୍ତିପୀଠ ସେଠି ପଡ଼ିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଏବଂ ମାଆଙ୍କ ଦର୍ଶନ ଆପଣମାନଙ୍କୁ କରାଉଛି। ଚାଲନ୍ତୁ ଦେଖିବା, ମାଆଙ୍କୁ ଦର୍ଶନ କରିବା।
ମାଲୋ।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମାଆଙ୍କ ଗେଟ୍ ପାଖରେ।
ମାଙ୍କଡ଼ ମାଙ୍କଡ଼ ସବୁ ବଇଛନ୍ତି।
ଆପଣମାନେ ଯେଉଁ ଗେଟ୍ଟି ଏବେ ଦେଖୁଛନ୍ତି, ସେଇଟା ମାଆଙ୍କର ମେନ୍ ଗେଟ୍। ଆ ପୂର୍ବରୁ ବି ଆଉ ଗୋଟେ ଗେଟ୍ ଅଛି, ଯେଉଁଟା ଦୁଇ ସାଇଡ଼୍ରେ ସିଂହ ହେଇଥିବେ ଆଉ ବହୁତ ସୁନ୍ଦର ଗେଟ୍ଟି ହେଇଛି। ମାଆଙ୍କର ବି ମୂର୍ତ୍ତି ସେଠି ଅଛି। ହେଲେ ମୁଁ ଭିଡ଼ିଓ କରିଥିଲି, ହେଲେ କେମିତି କ'ଣ ସ୍କିପ୍ ହେଇଯାଇଛି, ସେଇଟା ଭିଡ଼ିଓ ହେଇନି। ତ ଏଇ ପ୍ଲେସ୍ଟା ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମାଆଙ୍କ ମନ୍ଦିରରେ, ମା ଉଗ୍ରତାରା ମାଆଙ୍କ ମନ୍ଦିରରେ। ଚାଲନ୍ତୁ ଯିବା, ଦେଖିବା। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ତ ଆସିଛୁ, ମାଆଙ୍କ ଡୋରି ଲାଗିଛି। ଦେଖିବା, ମାଆଙ୍କୁ ଦର୍ଶନ କରିବା।
ଫାଇନାଲି ଆମେ ଆସିକି ମାଆଙ୍କ ଶକ୍ତି ପୀଠରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ ଏଇ ପୀଠର ପରିବେଶ କିପରି ରହିଛି। ସେପଟେ ଦୋକାନମାନ ରହିଛି ଯେ ଆପଣମାନେ ଚାହିଁଲେ ଭୋଗ ସାମଗ୍ରୀ ସବୁ ସେ ଦୋକାନରେ ମିଳୁଛି। ଆପଣମାନେ ଆଣିକି ଠାକୁର ମାଆଙ୍କ ପାଖରେ ଲଗେଇ ପାରିବେ। ଆଉ ମାଆଙ୍କ ପୀଠଟି ଏତେ ସୁନ୍ଦର ହେଇଛି, ବିଭିନ୍ନ ମୂର୍ତ୍ତିରେ ପରିପୂର୍ଣ୍ଣ, ବହୁତ ସୁନ୍ଦର, ବହୁତ ପିସଫୁଲ୍ ଜାଗା, ବହୁତ ସୁନ୍ଦର ଲାଗିଲା। ଏଠି ବି ବଟବୃକ୍ଷ ଗୋଟେ ରହିଛି। ନିଜ ମାନସିକ କରିକି ମାଆଙ୍କ ନାଁରେ ଏଠି ବି ବାନ୍ଧନ୍ତି ଏବଂ ମାନସିକ ମଧ୍ୟ ସମସ୍ତଙ୍କର ପୂରଣ ହୁଏ ବୋଲି କିମ୍ବଦନ୍ତୀ ରହିଛି। ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା। ଦିଦିଙ୍କର ମୋର ତ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲୁ ମାଆଙ୍କ ପାଖକୁ। ବାକି ଏଠି ସମସ୍ତଙ୍କ ପାଟିରୁ ଗୋଟିଏ କଥା, ମା କେବେ କାହାକୁ ଖାଲି ହାତରେ ଫେରି ନାହାନ୍ତି। ମାଆଙ୍କ ପାଖରେ ଯିଏ ଯାହା ଅଳି କରିଛନ୍ତି ଆଉ ମାଆଙ୍କୁ ଯିଏ ଯାହା ମାଗିଛନ୍ତି ପାଇଛନ୍ତି। ମାଆଙ୍କର ମହିମା ଅପାର। ମା ବହୁତ ଦୟାଳୁ, ମା କାହା ଦୁଃଖ ଦେଖିପାରନ୍ତିନି। ମାଆଙ୍କ ପୀଠର ଫ୍ରଣ୍ଟରେ ଅଛନ୍ତି ଦେବଦେବ ମହାଦେବ, ଶିବ ଠାକୁରଙ୍କ ମନ୍ଦିର ରହିଛି। ଆପଣମାନେ ଦେଖିପାରୁଥିବେ ଉପରେ ଯେଉଁ ସାପ ଗୁଡ଼ିକ ରହିଛି କେତେ ରିଏଲ୍ ଲାଗୁଛନ୍ତି। ବାସ୍ତବରେ ବି ଆପଣମାନେ ଦେଖିଲେ, ଫୋନ୍ରେ ଆପଣଙ୍କୁ କେମିତି ଲାଗୁଥିବ, ବାସ୍ତବରେ ବି ଦେଖିଲେ ଆପଣଙ୍କୁ ଲାଗିବ ଯେମିତି ସତ ସାପ ସେସବୁ ରହିଛି। ଆଉ ବହୁତ ଡର ଲାଗୁଥାଏ। ଫାଇନାଲି ଆମେ ଏପଟକୁ ପଳେଇ ଆସିଲୁ କିଛି ସାମଗ୍ରୀ କିଣିବା ପାଇଁ ମାଆଙ୍କ ପାଇଁ। ମାଆଙ୍କ ପାଖରେ ଭୋଗ ଲଗାଇବା ପାଇଁ ଆଉ ଯାହା ସବୁ ସାମଗ୍ରୀ ଦରକାର ଥିଲା ଏଠି ଦୋକାନ ଆମେ ନେଇକି ପହଞ୍ଚିଲୁ ମାଆଙ୍କ ପାଖରେ। ଚାଲନ୍ତୁ ଯିବା ଏବଂ ମାଆଙ୍କୁ ଦର୍ଶନ କରିବା।
ଗୋଡ଼ ସେ ଧୋଇବା ପାଇଁ ଧୋଇକି ତାପରେ ପ୍ରସାଦ ଲଗେଇ।
ତାରା ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦୌତ ଜଗନ୍ନାଥ, ସାକ୍ଷାତ ଦକ୍ଷିଣକାଳୀ।
ଆରୋଗ୍ୟ ସୁଖ ସମ୍ପଦ ଶତ୍ରୁବୁଦ୍ଧି ବିନାଶାୟ ଦୀପಂ ଜ୍ୟୋତି ନମସ୍ତୁତେ। ଦୀପಂ ଜ୍ୟୋତି ପରବ୍ରହ୍ମಂ ଦୀପಂ ଜ୍ୟୋତି ଜନାର୍ଦ୍ଦନ ଦୀପಂ ଜ୍ୟୋତି ହରତେ ପାପ ପୂଜା ଦୀପ ନମସ୍ତେ। ହ୍ରୀଂ ଶ୍ରୀଂ ବ୍ରହ୍ମକୃତାୟ ନମଃ। ତବ ନେତ୍ର ଦେଶ ମାନଂସ ସର୍ବବାଧାରିଷ୍ଟାଦିଖଣ୍ଡାର୍ଥେ।
ଫାଇନାଲି ଏଠି ଆମର ମାଆଙ୍କ ଦର୍ଶନ ସହିତ ପୂଜା ମଧ୍ୟ ସରିଯାଇଛି। ଏପଟେ ଆପଣ ଦେଖିପାରୁଥିବେ, ମାଆଙ୍କର ପୋଖରୀ ରହିଛି। ଜନଶ୍ରୁତି ରହିଛି ଯେ ମାଆଙ୍କ ପାଦରୁ ମାନେ ମାଟି ତଳ ଦେଇକି ଏଇ ଯେଉଁ ଝରଣା ଗୋଟେ ସୃଷ୍ଟି ହେଇଛି। ଏଇ ଯେଉଁ ପାଣି ସବୁ ସେଇଟା ମାଆଙ୍କ ପାଦରୁ ହିଁ ଝରିକି ଏଇ ଯେଉଁ ଗଡ଼ିଆ ଦୁଇଟା ହେଇଛି। ତ ଏଇଟା ଜନଶ୍ରୁତି ରହିଛି। ଏଠାରେ ଆମେ ଦିଦିଙ୍କର ମୋର ବୁଲିକି ଠାକୁରଙ୍କ ଦର୍ଶନ କରୁଛୁ। ବାହାରେ ଯେତେ ମୂର୍ତ୍ତି ସବୁ ଅଛନ୍ତି, ଠାକୁରଙ୍କ ମୂର୍ତ୍ତି ସବୁ ରହିଛି, ବିଭିନ୍ନ ପ୍ରକାର ମୂର୍ତ୍ତି। ଚାଲନ୍ତୁ ଦେଖିବା ଆଗକୁ ସବୁ କେମିତି କ'ଣ ମାଆଙ୍କର ଅଲଗା ଅଲଗା ମୂର୍ତ୍ତି ସବୁ ଅଛି।
ଭିତରେ ତ ଦୁଇଟା ଲୋକ ଥିଲେ।
ମାଆଙ୍କର ଏହି ଶକ୍ତିପୀଠରେ ପ୍ରତିଦିନ ଭିଡ଼ ଲାଗିଥାଏ, ମାତ୍ର ମଙ୍ଗଳବାର ଆଉ ଗୁରୁବାର ମାଆଙ୍କର ଏକ ସ୍ୱତନ୍ତ୍ର ଦିନ, ଯେଉଁଦିନ କି ଭକ୍ତମାନଙ୍କର ଗହଳି ଲାଗି ରହିଥାଏ। ଏବଂ ମାଆଙ୍କର ଅତି ପ୍ରିୟ ଭୋଗ ମଧ୍ୟରେ ଚୁଡ଼ା ଘଷା ଏବଂ ମାଛ ପୋଡ଼ା ମଧ୍ୟ ଭୋଗ ଲାଗିଥାଏ।
ଆମର ତ ମନ୍ଦିରରେ ପ୍ରସାଦ ଲଗେଇ ମାଆଙ୍କ ଦର୍ଶନ ସରିଲା।
ଫାଇନାଲି ଏଠି ଆମର ସବୁ ପୂଜା ଅର୍ଚ୍ଚନା ସରିଯାଇଛି।
ଆମେ ବି ରୁମକୁ ବାହାରିଲୁ।
ଆମେ ଏବେ ରୁମକୁ ବାହାରିବୁ।
ବହୁତ ପିସଫୁଲ ଜାଗା, ବହୁତ ସୁନ୍ଦର ଜାଗା।
ଚାଲନ୍ତୁ ଦେଖିବା।
ଦିଦି, କେମିତି ଲାଗିଲା ତମକୁ?
ବହୁତ ଭଲ ଲାଗିଲା, ଶାନ୍ତିପୂର୍ଣ୍ଣ ଜାଗା।
ଶାନ୍ତିପୂର୍ଣ୍ଣ ନା, ବହୁତ ଭଲ ଲାଗିଲା। ମାଆଙ୍କର ବି ମହିମା ବହୁତ। ଯେଉଁମାନେ ବି ଆସନ୍ତି, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ତ ଆମେ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲୁ। ଦେଖାଯାଉ ମା ଆମ ଦୁଃଖ କେତେ ଦୂର ଶୁଣୁଛନ୍ତି। ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାଏ ବାଏ, ଜୟ ମା ଉଗ୍ରତାରା।